ଆଲିସାନରେ ଲାଗିଛେ ଏନିମଲ୍ ଫିଲ୍ମ, ତ ଆମେ ହେଟା ଦେଖି ବାହାରିଲୁ।
ପ୍ରଥମାଷ୍ଟମୀ ଦିନ ଏଇଟା ଆମେ ଏନିମଲ୍ ଫିଲ୍ମ ଦେଖି ବାହାରିଲୁ କଟାବାଞ୍ଜିର ଆଲିସାନ ଟକିଜ୍କେ। ଆଉ ମୁଇଁ ତ ସେ ଯେନ୍ ପ୍ରଥମାଷ୍ଟମୀ ଭିଡ଼ିଓରେ ବି ମୁଇଁ କହିଛେଁ ଯେ ଆମେ ଫିଲ୍ମ ଦେଖିଯିମୁ ବୋଲି। ଆଉ ଏଇଟା ଦେଖ, ଆମେ ଆଲିସାନ ଟକିଜ୍ ପହଞ୍ଚି ଗଲୁନ। ମୋର୍ ଝିଅ ଆଉ ମୁଇଁ ଆସିଛୁ। ଆଉ ଆମର୍ ଗାଁରୁ, ମାନେ ମୋର୍ ମା ଘର ଗାଁରୁ ମୋର୍ ପୁତୁରାମାନେ ଆସିଛନ୍, ମୋର୍ ନାନୀର୍ ପୁଅ, ମୋର୍ ଦାଦାର ପୁଅ, ଆଉ ସମସ୍ତେ ଇଟା ମଜା ମସ୍ତି କର୍ମା ବୋଲିକିରି ଆମେ କଥା ହେଲୁ ଆଉ ଫିଲ୍ମ ଦେଖି ଆସିଲୁ। ଆମେ ବହୁତ ଆଗରୁ ପହଞ୍ଚିଗଲୁ ଆକ୍ଚୁଆଲିରେ। ବାପରେ, ସେମାନେ ତ ଜଷ୍ଟ ତାମାନେ ପୁରା ଫିଲ୍ମ ଷ୍ଟାର୍ଟ ହେଲା ଆଉ ସେମାନେ ପହଞ୍ଚିଲେ। ତ ଆମେ ହେତେବେଲେ କାଣା କର୍ମୁ ବୋଇଲୁ। ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଟିକେ ଆଲିସାନ ଟକିଜ୍ର ବାହାର ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଏଇଟା ଗୋଟେ ମୋର୍ ପୁତୁରା ଦେଖ, ମୋର୍ ଦାଦାର ସାନ ପୁଅ। ବାପରେ, ବହୁତ ଭଲ୍ ଛୁଆଟେ, ବୁଝିଲ କିନି? ସବୁବେଲେ ତାର୍ ସ୍ମାଇଲିଂ ଫେସ୍, ହସୁଥିସି ନ ସବୁବେଲେ, ବହୁତ ଭଲ୍ ଲାଗ୍ସି। ମୋର୍ ପୁତୁରା ମାନେ ବି ମୋର୍ ସାଙ୍ଗ ବାଗି ପୁରା, ଯେନ୍ତା ମୁଇଁ ସେମାନଙ୍କର୍ ଝିଅ ନୁହେଁ ଆଉ ସେମାନଙ୍କର୍ ସାଙ୍ଗ, ସେନ୍ତା ଆମେ ରହିସୁଁ ସମସ୍ତେ। ଆଉ ଟକିଜ୍କେ ଗଲୁ। ଦେଖ, ଫିଲ୍ମର ଟିକେ ଟିକେ ଛୋଟ ଛୋଟ ଫୁଟେଜ୍ ମାନେ ବି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ମୁଇଁ ନା କଥା କଥାରେ ଫିଲ୍ମ ଦେଖୁ ଦେଖୁ ମୁଇଁ ପୁରା ଭୁଲିଗଲି ଯେ ଛୁଆମାନଙ୍କର୍ ସାଙ୍ଗେ ବି ମୁଇଁ ଟିକେ ଟିକେ ଭିଡ଼ିଓ କରିଥିଲେ ଭଲ୍ ହେଇଥିତା, ଆପଣମାନଙ୍କୁ ସବକୁ ମୁଇଁ ଦେଖେଇଥିତି। ଲେକିନ୍ ମୁଇଁ ତ ଭୁଲିଗଲି, କାଣା ହେଲେ କର୍ମି କହୁନ୍। ତାପରେ ଫିଲ୍ମ ସରିଲା ପରେ ଆମେ ଆଇଲୁ, ଖାନା ପିନା କଲୁ। ତାପରେ କାଣା ନା ଯାଜପୁର ରୋଡ଼ ଆମର ଗୋଟେ ସାଙ୍ଗର ଝିଅ ବିହା ହେବେ, ତ ତାଙ୍କର ବିହାଘର ଯିବାର ଅଛି ମୋତେ। ତ ସେଥିଲାଗି ମୁଇଁ କିଛି ଜୁଏଲାରୀ ଘିନଲି, ଶାଢ଼ୀ, ଡ୍ରେସ୍ ସବୁ ଘିନଲି। ଆଉ ତାପରେ ଆମେ ଘରକେ ଆସିଲୁ। ଘରକେ ଆସୁ ଆସୁ ନା ଆମକୁ ପୁରା 8-9 ବାଜିଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ।